ସେଟା କଇ ମତେ ଫକୀରୀ ରଣା ହୋ, କିଏ ସେଟା କଇ ମତେ। ହସ୍ତେ ଧରି ଆସୁ ଆମେ, ହସ୍ତେ ଧରି ଆସୁ ଆମେ ପଇଡ଼ ପଣା ହୋ, କିଏ ସେଟା କଇ ମତେ ଫକୀରୀ ରଣା ହୋ, କିଏ ସେଟା କଇ ମତେ। ଯଜମାନ ଯେ ଆସନ୍ତି ନବାତ କଦଳୀ ଦିଅନ୍ତି, ନବାତ କଦଳୀ ଦିଅନ୍ତି। ଭୋଗ ନ କରିଣ ଆମେ, ଭୋଗ ନ କରିଣ ଆମେ କରିଛୁ ପଣା, କିଏ ସେଟା କଇ ମତେ ଫକୀରୀ ରଣା ହୋ, କିଏ ସେଟା କଇ ମତେ। ଢଳି ଢଳି ଚଳିଗଲେ ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ରଘୁନାଥ ଗୀତେ ବୋଲେ, ରଘୁନାଥ ଗୀତେ ବୋଲେ ବାଟ ଗଣା, କିଏ ସେଟା କଇ ମତେ ଫକୀରୀ ରଣା ହୋ, କିଏ ସେଟା କଇ ମତେ। କିଏ ରଣେ?
ବେଇପ ରଣା କଣ ଡାକୁଛ ହେ?
ଆଉ କଣ?
ମହାପାତ୍ର ବେଳେ ଲାଗିବ।
ଓହ, ଏବେ ତ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଗଲାଣି ଶିବଙ୍କ ଧନ ଖାଇବାରୁ।
କୋଉଠି ଖଣ୍ଡିଆ ହେଇଛି ତମେ କେମିତି ଦେଖିଲ?
ଆଉ ଏସବୁ କଟି କଟି ଛିଡି ଛିଡି ଗଲାଣି, ସବୁ ବଡ଼ ସାପ ପରି ଚିତ୍ର ଫୁଟିଗଲାଣି।
ଓ ଏରା ଇଏ କଳି ଯୁଗ ଶେଷ ହେଲାଣି, ଲୋଭ ଲାଗୁଛି, ଖାଇ ଦଉଛୁ, କଣ କରିବୁ ଆଉ?
ଆଉ ହେଲେ ତମେ ତ ପୂଜାରେ ବସି ପାରିବନି।
କାଇଁ ନନା ବସିବେ?
ଡାକ ନନାକୁ ଡାକ।
ନନା ରେ, ଧାଇଁଆ ଧାଇଁଆ ଧାଇଁଆ।
କାହିଁ ପାଇଁ ମଧୁମତି, କାହିଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାହିଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାହିଁ ପାଇଁ ମଧୁମତି। ଅନ୍ତକୋଷ ଟାଣୁଅଛି, ଅନ୍ତକୋଷ ଟାଣୁଅଛି, ଏକ ଲୟ କରିଓ ନା, କାହିଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାହିଁ ପାଇଁ ମଧୁମତି। ଲିଙ୍ଗ ପୂଜାକୁ ଡରି ବୁଲୁଥାଉ ବାରି ବାରି, ବୁଲୁଥାଉ ବାରି ବାରି। ଆଖିକୁ ମୋଦି ସେ ଅନ୍ଧ, ଆଖିକୁ ମୋଦି ସେ ଅନ୍ଧ, କିମ୍ବା ଡାକୁ ଭାଇନା, କାହିଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାହିଁ ପାଇଁ ମଧୁମତି। ତମ ଭିତରୁ ବଡ କିଏ?
କାଇଁ ତମକୁ କଣ ଦେଖାଯାଉନି କି?
କାହିଁ ତମ ବୋଉ ମାନଙ୍କୁ ପଚାରିବାକୁ ପଡିବ।
କାଇଁ ତମ ବୋଉକୁ ପଚାରୁନ, ଖାସ ତ ମନ୍ଦିରକୁ ଆଉଛନି।
ନାଇଁ, ଯିଏ ତମକୁ ତମ ବୋଉ ଜନ୍ମ କରିଛି, ତମ ବୋଉକୁ ପଚାରିଲେ ସେ କହିଦେବେ କିଏ ବଡ ବୋଲି।
ହଁ, ଆମ ପାଇଁ ତମେ ଟିକେ ପଚାରିଲନି ବୋଉଲ, ସେଇ ମାଳି ଧିତୁରଣକୁ କିଏ ବଡ ବୋଲି।
ହଉ, ମୁଁ କାଲି ସକାଳେ ପଚାରିଦେବି ତମ ବୋଉ ମାନଙ୍କୁ। ଆଉ ହେଲେ କିଏ ବଡ?
ମୁଁ ବଡ।
କେ ମୁଁ ବଡ?
ହେ, ମୁଁ ବଡ।
ହେ ଯାଇଲ, ସିଏ 4 ଦିନ ତଳେ ଗୋଟେ ବଡ ଘୁଷୁରଟେ ଖାଇ ଦେଇଛି, ଫୁଲି ଯାଇଛି, ସେଇଥିପାଇଁ ମୁଁ ଆଗେ ଜନ୍ମ ହେଇଛି, ମୁଁ ବଡ।
ହଁ, ବେଇପକୁ ପକେଇଦେବି ଢାଲଟାରେ ପାହାଡ଼ରେ ଯେ କହିଲା ଘୁଷୁରିଟା ଖାଇଦେଇଛି ବଡ ହେଇଯାଇଛି।
ଦେବି ମୁଠ ମାରିକି ଦାନ୍ତ ଝାଡ଼ି ଦେବି, ଜାଣିଛୁ ନା? ମୁଁ ଆଗେ ଜନ୍ମ ହେଇଛି, ମୁଁ ବଡ, ମୁଁ ବଡ, ଏ ମୁଁ ବଡ, ଏ ମୁଁ ବଡ, ମୁଁ ବଡ, ଏ ମୁଁ ବଡ।
ତୋର ବତି ଝଡ଼େଇ ରେ ପୁଅ ଜାଣିଛୁ। ମୁଁ ବଡ। ଏ ମୁଁ ବଡ, ମୁଁ ବଡ, ମୁଁ ବଡ।
ଦେବି ଧରିକି ଆଗ ଜାଣିଛୁ ନା?
ପକେଇଦେବି ପାହାଡ଼ରେ।
ଏ ମୁଁ ବଡ, ମୁଁ ବଡ।
ହେଟ୍ ଶଳା।
ଶଳେ ତମେ ଦିଟା କୋଉଠି ଥିଲ?
ମନ୍ଦିର ଭିତରେ।
କଣ କରୁଥିଲ?
କଦଳୀ ଧରେଇଥିଲ।
ହେଲେ କଦଳୀ ଖାଇନ?
ଅଜା, ମୋ କଦଳୀ ସେ ଖାଇଦେଲା ଅଜା।
ତୋ କଦଳୀ ସେ ଖାଇଦେଲା?
ହଁ,
ଏ ଶଳା, ମୁଁ ଯୋଉ କଦଳୀ ଦେଇଥିଲି ସେଇଟା କଣ କଲୁ?
ଏ ନନା ଖାଇଦେଲା।
ଏ ଶଳା ଖାଇଦେଇକି କହୁଛି ମୋ କଦଳୀ ଖାଇଦେଲା ବୋଲି।
ଦେଖୁନୁ, ଦିଟାକ କଦଳୀ ଖାଇକି କିନ ହାତୀ ବିରି ଫୁଲିକି ଅଛି।
ଦେଖୁନୁ, ସେ ଛିଲକା ନ କାଢି ଖାଇ ଦେଇଛି।
ଚିଲିକା।
ହଁ।
ଏ ଶଳା ଚୋପା
ଚିଲିକା ଗଲେ ତା ମୁଣ୍ଡି
ହଁ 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 ହଁ
ଚୋପା।
ମୁଣ୍ଡି ମୁଣ୍ଡି ଶଳା ମୁଣ୍ଡି ଛିଡେଇନୁ, ଢୋକି ଦେଇଛୁ।
ହଁ।
ଆ।
ଶଳା ଚୋପା ଝାଡା କରିବୁ। ଆରେ ଯାଇଲ କି?
ଝାଡ଼ା ହେଲେ ପଶିବ।
ଏଇଟା ଶଳା ଆମ ବଡ ଝିଅର ପୁଅଟା।
କେଡୁଟେ ହେଲାଣି ଆଉ କଣ?
ନମସ୍କାର ଆଜ୍ଞା।
I କେଡୁଟେ କଣ ହେଇଛି ଯେ ମନ୍ଦିର ପଛକାନି ପାମ୍ପୁଳେଇ ପାମ୍ପୁଳେଇ 32 ଜଣଙ୍କୁ ରେପ କରିଥିଲା।
ଆଚ୍ଛା। ଇରେ, ଏଇଟାକୁ ଫାଶୀ ହେଇନି?
ହଁ,
ମଜାରେ ମଜାରେ।
କାଲି ଆଉ ଜଣଙ୍କୁ ରେପ କରିଦେଇଛି।
କାଲି ହେଲେ 33 ଜଣ ହେଇଗଲା।
ହଁ,
ଏଇଟାକୁ ଫାଶୀ ହବା କଥା।
ଫାଶୀ କଣ ହବ ଶଳା? ରେପ କଲେ ତ ଏଡ୍ସ ହଉଛି, ନେଙ୍ଗଡା ହେଇଯାଉଛନି, ଇଏ ତ କଣ ଫୁଲି ଫୁଲି ଯାଉଛି।
ଅଜା, ମଜାରେ ମଜାରେ ହେଇଗଲା।
ମଜାରେ ମଜାରେ ହେଇଗଲା।
ହଉ, କିଏ ବଡ ଆଗ କହିଲ?
ଆ ମୁଁ ନାପିବି।
ହଁ, ମାପ କରେ, ମାପ କରେ।
ନା
ମୁଁ ନାପିବି, ଯାହାର ବଡ ସିଏ ବଡ।
ହଁ, ମାପ କରେ।
ନନା।
ହଁ।
ଧ ତେବିଲି।
ଅଜା ଲୋ, ଇଆଡ଼କୁ ଆଉନୁ।
ହଁ, ଗଲି।
ଶଳା ଛାଡ଼ିକି ରହୁଛି।
ହଁ, ଦେଖେଇବି।
ନା।
ହଁ।
ଏ ଅଜାର ଛୋଟୁଟା ଛୋଟୁଟା ଛୋଟୁଟା।
ଏ ଛୋଟୁଟା ଛୋଟୁଟା।
ଏ ଅଜା।
କଣ?
କଣ ଇଞ୍ଚିଟେ ହଉଛି?
ଇଞ୍ଚିଟେ?
ହଁ।
ଦେଖାଯାଉନି।
ନା ଅଜା, ମୋଟେ ଭିଡ଼କୁ ନୁହଁ।
ଏଇ ଅଜାର ଦେଖେ ଏଇ ଅଜାର।
ହଁ, ଏ ଅଜାର ଦେଖିବା।
ଓଇଥ ଶଳା, ମୁଁ ଦେଖେଇ ସାରେ। ଏ ଦେଖିକି ତାଟକା ହେଲା, ଆଉ ଥରେ ଲୋକ ତାଟକା ହେବେ।
ଛାଡ଼ିଦିଏ ଛାଡ଼ିଦିଏ, ଅଜାର ତଳେ ଲାଗିଯିବ, ତଳେ ଲାଗିଯିବ, ଅଜାର ତଳେ ଲାଗିଯିବ।
ଶଳା ତାଟକା ହେଇଗଲା, ବାଡି ପାଉନି ତା ଫିତା ପାଉନି।
ହେଲେ ତମେ ବଡ।
ମୁଁ ବଡ।
ଅଜାର କଣ କେଡେ ବଡ।
ଗୋଟେ କାମ କର, ବଡ ଘରର ବୋହୂମାନେ ଗାଦିଶ୍ୱରଙ୍କ ପାଖେ ମାନସିକ କରିଛନ୍ତି, କାହାର ସନ୍ତାନ ସନ୍ତତି ହଉନି।
ହଁ। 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 ସନ୍ତାନ ହଉନି?
ନାଇଁ।
ଆମେ
ଆମେ ସନ୍ତାନ କରେଇଦେବୁ।
ସେ ଗାଦିଶ୍ୱର ପାଇଁ ମାନସିକ କରିଛନ୍ତି, ତମେ କେବଳ ପୂଜା କରିବ।
ଆମେ ଖାଲି ପୂଜା କରିବୁ।
ହଁ, ବାକି ସ୍ୱାମୀ ସ୍ତ୍ରୀରେ ପଡୁନାହାନ୍ତି, ଦକ୍ଷିଣା ମିଳିବ।
ହଉ।
ସ୍ୱାମୀ ସ୍ତ୍ରୀରେ ପଡୁନାହାନ୍ତି, ସବୁ ଆସିବେ, ଗୁଆ ଚଢେଇବାକୁ ଆସିବେ, ତାଙ୍କୁ ଟିକେ ଡାକିଦିଅ।
କୁଆଁରୀ ଆସୁନାହାନ୍ତି? କୁଆଁରୀ ଆସୁଛନ୍ତି। ଅଜା, ଫୁଲମାଳ ପକେଇବି।
ହଁ, ଡାକି।
ଆସଲ ଗୁଆ କେ ଚଢେଇବା, ଆସଲ ଗୁଆ କେ ଚଢେଇବା, ଆସଲ। ଗୁଆ ଚଢେଇଲେ ପୁଅ ପାଇବ କି ଝିଅ ପାଇବ, ଆସଲ ଗୁଆ କେ ଚଢେଇବ, ଆସଲ। ବରଷକ ଥରେ ଚୈତ୍ର ମାସରେ, ବରଷକ ଥରେ ଚୈତ୍ର ମାସ ବିଜେ କରିଛନ୍ତି ପାର୍ବତୀ ବର, ଆସଲ ଗୁଆ କେ ଚଢେଇବା, ଆସଲ। ଯେ ଢାଳିବ ଜଳ ସେ ପାଇବ ଫଳ, ଯେ ଢାଳିବ ଜଳ ସେ ପାଇବ ଫଳ, ଅପୁତ୍ରୀଙ୍କର ଯେ ପୁତ୍ର ହୋଇବ, ଆସଲ ଗୁଆ କେ ଚଢେଇବ, ଆସଲ। ଆସୁଛନ୍ତି ଦର୍ଶନ କରି ନା ଗୋରି ଗୋରି ବାସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ସୁତା ସୁତ କୋଖେ ଘେନି ଗୋ, ସୁତା ସୁତ କୋଖେ ଘେନି ଆସୁଛନ୍ତି ଚଇନି। ଦିଅଙ୍କୁ ନ ଦେଖି ପଚାରି ନା ଗୋରି ଗୋରି ବାସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ଏତେ କହି ଚଳିଗଲେ ଗୋ, ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ। ବିନନ୍ଦ କହି ଭାବି କରି ନା ଗୋରି ଗୋରି ବାସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି।
ଅଜା ଲୋ, କି ଚୋଖା ମାଲ।
କୋଉଟା?
ଏଇଟା ମୋର, ଏଇଟା ମୋର ଅଜା, ଏଇଟା ମୋର।
ମୋର।
ମଉସା, ଏ ମନ୍ଦିରର ମାଳି କିଏ?
ଆମ୍ଭେ ଆମ୍ଭେ ଆମ୍ଭେ
କାଇଁ ଆମ୍ଭେ ଆମ୍ଭେ ଆମ୍ଭେ।
ଆମ୍ଭେ ତ ଫକୀରୀ ରଣା, ଏଥିପାଇଁ କର କରୁଣା ଗୋ, ଏବେ ହର କରିବେ କରୁଣା ସଜନୀ ଗୋ। ଆମ୍ଭେ ଛତ୍ରେଶ୍ୱର ମାଳି, ଅନ୍ୟ ଲୋକ ଆସି ଦେଉ ଗାଳିଲ, ଆମ୍ଭ ବିନା କେ ନ ମାରେ ତାଳି ସଜନୀ ଗୋ।
ମଉସା, ଆମେ ଫୁଲବାଣୀ କରିବୁ।
ହଁ, ଫୁଲ ପାଣି କରିବ?
କରେଇଦବା କରେଇଦବା।
କରେଇଦେବା, କରେଇଦେବା। ହେଲେ ଫୁଲ ପାଣି କରିବା ପୂର୍ବରୁ ଗୋଟେ ଜାଗା ଗୋଟେ ନାଁ ପଚାରିବୁ।
ଗୋଟିକି।
ହଁ, କହିବୁ।
ଏ ଅଜା, ମୁଁ ପଚାରିବି ଏଇଟାକୁ।
ହଁ। ହଁ, ପଚାର।
ଏ ଝିଅ, ଇଆଡ଼େ ଆଉନୁଲ।
ଟିକେ ଛାଡ଼ିକି ରହୁଛୁ, ଟିକେ ଦୂରେ ପାଖକୁ ଆଉନୁ।
ହଁ କୁହ।
ତୋ ନାଁ କଣ?
ମୋ ନାଁ ଗୀତା।
ଅଜା, ମୁଁ ପକେଇବି।
ଓଇ ତ ଶଳା ପକେଇବୁ ତ, ତାକୁ ପଚାରିବା କୁଆଡେ ଆଇଛି।
କଣ ଆଇଛି, କଣ ତାର କଣ ହେଇଛି?
ଏ ମୁଁ ପକେଇବି ଅଜା, ମୁଁ ପକେଇବି,
ହଉ
ଏ ଶଳା
ମୁଁ ପକେଇବି, ମୁଁ ପକେଇବି।
ପକେଇବୁ, ହଉ ପକେଇ ଦିଏ, ତାପରେ ପଚାରିବା।
କଣ କହିଲୁ ମା? ତୋ ନା କହିଲୁ?
ମୋ ନାଁ ଗୀତା।
ଜୟ ଜୟ ବାନାମ୍ବର ଏ ଗୀତାର ମୁଁ ବଡ଼ କଇତା।
ଶଳା
ଶଳା ହାତୀ ଭିରିଆ ହେଇକି ନନା ମୋର କହୁଛି ଗଇତା ହବ, ମୁଁ କୁଆଡ଼େ ଯିବି?
ଶଳା ମରିଯିବ ଏଇଟା। ଆରେ ଝିଅ, ତୋର କଣ ହେଇଥିଲା?
ମୁଁ ଗୁଆ ଚଢ଼ିବାକୁ ଆଇଛି।
କାଇଁ ତୋର କଣ ହେଇଛି କି?
ସେଇ ସାସମଲ, ରାହୁଲ ସାସମଲ ଯୋଉ, ତାକୁ ବାହା ହେଇଥିଲି ଯେ ଆଜି ବାହା ହେଇଛି,
ହଁ ହଁ ହଁ।
ଆଜି ବା ହେଇଛି।
ପିଲାପିଲି ହଉନି ଆଜି।
ଆଲୋ ଝିଅ, ଏତା କି କଥା କହୁଛୁ? ତୁ ଆଜି ବି ଭାଇଛୁ, ପିଲାପିଲି ଖୋଜୁଛୁ?
ହଁ, ଆଉ
ଶଳା ଏତା କି କଥା କହୁଛୁ ଲୋ ଝିଅ? ଆଉ ତୁ ବର୍ଷକରେ କେତେଟା ପିଲା ପାଇବୁ? ଦିନକୁ ଗୋଟେ?
ନାଇଁ ନାଇଁ।
ଆଉ
ଅଜା, ଆକୁ ମୁଁ ମନ୍ଦିରକୁ ନେଇଯିବି, 34 ନମ୍ବର ହବ।
ଏ ଶଳା, ହେଲେ ତୁ ଗୋଟେ କାମ କରିବୁ ଲୋ ଝିଅ, ତୁ ରାତି 12ଟାରେ ଆମ ପାଖକୁ ଆଇବୁ।
କି କାମ?
ଏ ଅଜା, ଏଇଟାକୁ ମୁଁ ବାହା ହେବି।
ହଁ, ତୁ ବାହାବୁ, ତୁ ଗଣ୍ଠି ପକା ଏଇଠି।
ଫୁଲ ମାଳ।
ରାତି 12ଟାକୁ ଆଇବୁ, ତତେ ଅଷ୍ଟକିଳା ମନ୍ତ୍ରରେ ସିଦ୍ଧ କରିଦେବି। ସମାନ ବର୍ଷକୁ 365ଟା ପିଲା ପାଇବୁ, ଦିନକୁ ଗୋଟେ।
ହଁ, ହଉ ଯିବି ଆଉ।
ହଁ, ଆଇବୁ, ମନେ ପକେଇକି ଆଇବୁ।
ଏ ଝିଅ, ତୋ ନାଁ କଣ ଲୋ?
ମୋ ନାମ ଲଲିତା।
ଅଜା, ତମେ ପକ।
ହେଲାନି ଲଳିତା, ହେଲାନି।
ନା।
ଶ୍ରୀ ଶ୍ରୀ ବାନାମ୍ବର ହେ, ଦେଉଳ ଉପରେ ବାନା, ଲଳିତାର ଉପର ଦିଟା ଗଙ୍ଗା ଯମୁନାକୁ ତଳୁଟା ପତିରି ସୁନା।
ଅଜା, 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 ସାନ ଅଜା ଆର ପକେଇବ।
ଏ ଯୋଉ ତୋ ନାଁ କଣ ଲୋ?
ମୋ ନାଁ ରାଧା।
ରାଧା। ଶ୍ରୀ ଶ୍ରୀ ପକା।
ଅଜା, ମୁଁ ପକେଇବି। ଶ୍ରୀ ଶ୍ରୀ ବାନାମ୍ବର ହେ, ରାଧାକୁ ମୁଁ କରିବି 7 ଥର ବାଧା। ଏ ଅଜା, ପାଲା କରିବା।
ଶଳା ଏବେ ପାଳି ଧରିବାକୁ କିଏ ନାହାନ୍ତି, କହିଲା ପାଲା କରିବା।
ଏ ପାଲା କରିବା।
ପାଲା ନା
ଅଜା, ଅଜା, ଠିଆ ପାଲା ନା ବସା ପାଲା?
ଏ ଠିଆ ପାଲା।
ଠିଆ ପାଲା, ଜଲ୍ଦି କର।
ହୁଁ।
ତମେ ଦିଟା କରୁଥା, ଆମେ ଚାଲିଲୁ ଆମ ବଡ ବଡ।
ନାଇଁ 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 ଅଜା, ତମ ନାଁରେ ନବଲା।
ଏ ପାଲା କରିବା, ପାଲା କରିବା।
ପାଳି କିଏ ଧରିବ?
ପାଳି କିଏ ଧରିବ?
କାଇଁ ଆମେ ଧରିବୁ?
ତମେ ଧରିବ ଏଠି? ଆଉ ତ ଆମେ ଯାହା କହିବୁ ତମେ କହିବ।
କହିବଟି ଆସିଲେ ପାଲା କରିବା ଆଉ।
ବୃକ୍ଷ ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ସ୍ତ୍ରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ସତ କରି କହିଲ ଝିଅ ନ କରିଣ ଭୟେ, ମୁଁ ଅଟେ ପର ପୁରୁଷ, ତୋ ଘଇତା କିଏ ଲୋ ଝିଅ, ତା ଘଇତା କିଏ? ମହାପାତ୍ରେ ଚଳିଗଲେ ଚଢ଼ାଉଣି ପାଶେ ପ୍ରବେଶ ହେଲେ, ନାରୀ ବର ଆଗୋ ନାରୀ ବର, କି ପାଇଁ ଡାକିଲ ଭଲେ ନାରୀ ବର। ଶୁଣଲ ମାଳି ମଉସା, ମନତେ ପଡ଼ିଛି ଆମକୁ ଦଶା, ମଉସା ଗୋ ଆଗୋ ମଉସା ଗୋ, ତୁମକୁ କରିଛୁ ଆଶା ମଉସା ଗୋ। ରଣା ବୋଲ ଉତ୍ତର, ଲିଙ୍ଗ ପୂଜାକୁ କି ଦେବୁ ଆମ୍ଭର, ନାରୀ ବର ଆଗୋ ନାରୀ ବର, ସୁଦୟା କରିବେ ହର ନାରୀ ବର। ଲିଙ୍ଗ ପୂଜାକୁ ତୁମ୍ଭର ଆଠଣ୍ଡା ପଇଡ଼ ଦେବୁ ସତ୍ୱରେ, ମହାପାତ୍ରେ ଆଏ ମହାପାତ୍ରେ, ଦୟା ରଖିଥିବ ମତେ ମହାପାତ୍ରେ। ମହାପାତ୍ରେ ଚଳିଗଲେ କପିଳାସ କନ୍ଦେ ପ୍ରବେଶ ହେଲେ, ସଦାଶିବ ଆହେ ସଦାଶିବ, ବୃଷଭରେ ବିଜେ କଲେ ସଦାଶିବ। କୈଳାସବାସୀ ହର କରୁଣା କର, କରୁଛୁ ଦଇନି ବାରେ ତୁମ୍ଭ ଶ୍ରୀ ଚାମୁରହି। କୈଳାସ ବାସୀ କର କୃପା ବାରି ପ୍ରଭୁ ହେ କାଶୀ ବାସୀ, କୈଳାସ ବାସୀ।
ପରଦାରିଣୀ ଖଣ୍ଡିବ ଦୋଷ ଦୋଷ ମୋହର ପୁଣି ଗୋ ମାତ କାଳିକା। ତୋ ପାଦ ତଳେ ମୋର ଏ ପ୍ରାଣ ବିକା ଗୋ ମାତ କାଳିକା। ମୋ କାନ୍ତ ପକ୍ଷୀ ମାରି ଆସିଥିଲେ ବନ, ସର୍ପଜି କେଉଁ ଦୋଷେ କଲେ ଦୋଷ ନାହିଁ ଶ୍ରୀ ଗାଧି ସ୍ୱର। ସର୍ପଘାତରୁ ତାଙ୍କୁ ଉଦ୍ଧାର କର ହେ ଶ୍ରୀ ଗାଧି ସ୍ୱର। କୈଳାସ କନ୍ଦୁ ବିଜୟୀ ପ୍ରଭୁ ଭୋଳାନାଥ, ହରବନେ ବିହରନ୍ତି ପ୍ରଫୁଲ୍ଲିତ ଚିତ୍ତ ପାର୍ବତୀଙ୍କୁ ଘେନି ସାଥେ ବିହରନ୍ତି ହରବନ ପତେ। କି ସୁନ୍ଦର ଏହି ବନ ଦିଶେ ଶୋଭା ବନ, ମୟୂର ମୟୂରୀ ମାନେ କରୁଛନ୍ତି ଗାନ, ପ୍ରାଣ କାନ୍ତ ହିଁ ପ୍ରାଣ କାନ୍ତ ହିଁ, କି ସୁନ୍ଦର ଦିଶୁଅଛି ବନ। ଦେଖ ଦେଖ ଗୋ ପାର୍ବତୀ ଅଟେ ଆମ୍ଭ ବନ, ଯେତେ ଜୀବ ଜନ୍ତୁ ଛନ୍ତି ଆମ୍ଭ ଭକ୍ତ ଜାଣ। ଉମା ଆସ ଗୋ ଉମା ଆସ ଗୋ, ଚଳି ଯିବା ଏବେ କପିଳାସ ଗୋ। ଧୀରେ ଧୀରେ ବହୁଅଛି ମଳୟ ପବନ, ଏ ବନରୁ ଯିବା ପାଇଁ ନ ବଳେ ମୋ ମନ, ପ୍ରାଣ କାନ୍ତ ହିଁ ପ୍ରାଣ କାନ୍ତ ହିଁ, ମନ ମୋର ହୁଏ ଛନ ଛନ ହିଁ। ଶୁଣ ହେ ସୁଜନୀ ଏ ଅନ୍ତେ ବିଧି ରଜେ ବିଧାନ, କାନ୍ତ ପାଶେ ବେନି ଯୁବତୀ ବସି କଲେ ରୋଦନ।
ବନକୁ ଅଇଲେ ପ୍ରାଣନାଥ। ସର୍ପଘାତ ହେଲା ତାହାଙ୍କୁ ଆମ୍ଭେ ହେଲୁ ଅନାଥ। କାହା ମୁଖ ଚାହିଁ ବଞ୍ଚିବୁ ଆମ୍ଭେ ଅବଳା ନାରୀ। ଜହର ଖାଇଣ ମରିବୁ ଏହି ଦିବା ସର୍ବରୀ। କାନ୍ଦି କାନ୍ଦି ବେନି ଯୁବତୀ ହରକୁ ଧ୍ୟାନ କଲି। ବନସ୍ତରୀ ହର ପାର୍ବତୀ ଭ୍ରମଣ କରୁଥିଲେ। ପାର୍ବତୀ ବୋଲନ୍ତି ନାଥ ହେ ବନେ ଶୁଭେ କି ଧ୍ୱନି। ଚାଲ ତାଙ୍କ ପାଶୁ ଅଗାଧ ଭାବି କରି ଦଇନି। କହନ୍ତି ଦକ୍ଷ ନନ୍ଦିନୀ ବନକେ ଶୁଭୁଛି ଅଦ୍ଭୁତ ଧ୍ୱନି। ଚାଲ ତାଙ୍କ ପାଶୁ ଯିବା ଆମେ କ୍ଷଣି। କହୁଛନ୍ତି ପଞ୍ଚାନନ ରାମ ତାରକା କରିବା ଜପନ ଲୋ, ଅନ୍ୟ କାର୍ଯ୍ୟ ନାହିଁ ପ୍ରୟୋଜନ ଗୌରିଲ। ଜପି ଜପି କି କଲଣି ଅଧିକ ଭିକାରୀ ପରିହେଲାଣି, ବୁଲ ମାରି ଖଣ୍ଡେ କହୁ ପୁନୀଶ୍ୱର। କ୍ରୋଧେ ତମ ତମ ହୋଇ ପଞ୍ଚାନନ ବୋଲନ୍ତି ହେଲୁ କି ବାଇ, କୈଳାସ କନ୍ଦରେ କେଉଁ ଦ୍ରବ୍ୟ ନାହିଁ, କୈଳାସ କନ୍ଦରେ କେଉଁ ଦ୍ରବ୍ୟ ନାହିଁ। ଭିକାରୀ ବୋଲୁଛୁ ତୁହି ଲୋ ପିତା ତୋର, ପିତା ତୋର ରଖିଛି କେତେ ଭଣ୍ଡାର ଲୋ ପିତା ତୋର, ପିତା ତୋର। ପିତା ନିନ୍ଦା ଶୁଣି ଦକ୍ଷ ନନ୍ଦିନୀ କହୁଅଛନ୍ତି ବଚନ, ଖଡ଼ା ପରି ଚଢ଼ି ପାଉଁଶରେ ଗଡ଼ି, ଖଡ଼ା ପରି ଚଢ଼ି ପାଉଁଶରେ ଗଡ଼ି, ହେବ କି ପିତା ସମାନ ହେ ସମସାନ ସମସାନ, ବୁଲୁଥାଅ ରାତ୍ର ଦିନ ହେ ସମସାନ ସମସାନ। କହନ୍ତି ଶଙ୍କର ତୋର ପିତା ଶିର ଏହି ହସ୍ତରେ ଛେଦିଲି, ମହେଶ୍ୱର ଦତ୍ତ ତାଙ୍କୁ କଲି ହତ, ମହେଶ୍ୱର ଦତ୍ତ ତାଙ୍କୁ କଲି ହତ। ଅଛି ମୁଁ ଚାରି ଯୁଗରେ ଲୋ ତୋହ ପରି, ତୋହ ପରି 107 ବିବାହ ହେଲି ଲୋ ତୋହ ପରି, ତୋହ ପରି। ଏମନ୍ତ ଠାକୁର ବୋଲାଉଛ ଦୁଃଖୀ ଦୁଃଖ ନ ଶୁଣୁଛ, ପ୍ରଭୁ ବୋଲି ଆଉ କେହି ନ ମାନିବେ, ପ୍ରଭୁ ବୋଲି ଆଉ କେହି ନ ମାନିବେ। ଆପେ ବାନା ବୁଡ଼ାଉଛ ହି ନ ଯାଉଛ ନ ଯାଉଛ, ମିଛେ ପ୍ରତିଜ୍ଞା କରୁଛ ହି ନ ଯାଉଛ ନ ଯାଉଛ। ଯେଉଁ କହିଲେ ପାର୍ବତୀ ପ୍ରିୟା ବୋଲ ଭାଙ୍ଗି ପଶୁପତି ସେ ବନେ ହେଲେ ଜଟତି। ସେ ପଚାରିଲେ ପଚାରିଲେ, କହ ତୁ କିଏ ବୋଇଲେ। ସେ ପଚାରିଲେ ପଚାରିଲେ, କହ କହ ନାରୀ କି ପାଇଁ ବନେ କରୁ ରୋଦନ, ବନେ କରୁ ରୋଦନ, କିଏ ବା ତୁମକୁ ଛାଡ଼ିଣ ଗଲା ଏ ଘୋର ବନ। କିଏ ତୁମେ ମାୟା ଜାତି ଆସିଅଛ ଏତି, ଜାଣିପାରୁ ନାହୁଁ ଆମେ, ଜାଣିବୁ କେମନ୍ତେ? ଯତି ପରିଚୟ ଦିଅ ବାରି ମୋତେ। ଆମ୍ଭେ ଅଟୁ ହର ପାର୍ବତୀ, ଆସିଅଛୁ ତ କତି, ଆସିଅଛୁ ତ କତି, କି ବର ମାଗୁଛ ମାଗ ଗୋ, ଆମ୍ଭେ ଦେବୁ ଝଟତି। ମୋ ସ୍ୱାମୀଙ୍କୁ ଜୀବଦାନ ଦିଅ ଉମାପତି, ମୁଁ ସିନା କର୍ମ୍ୟ ନାରୀ ନ ଜାଣି ଭକତି। ପ୍ରଭୁ ହେ, ଏହି ବର ଦିଅନ୍ତୁ ଝଟତି। ତୋହରି ଭକ୍ତିରେ ସନ୍ତୁଷ୍ଟ ହେଲୁ ହର ପାର୍ବତୀ, ହେଲୁ ହର ପାର୍ବତୀ, ଜୀବଦାନ ଦେଇ ଯାଉଛୁ ତୋର ବଞ୍ଚିବ ପତି। ଉଠ ଉଠ ବାପ ଧନରେ, ଉଠି ବସ ମୋହନ, ଉଠି ବସ ମୋହନ, ପତି ପତ୍ନୀ ତିନି ମିଳନ ସୁଖେ କଟାଅ ଦିନ।